ସମସ୍ତ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟର ଜୟ ମସିହ। ଆଶା କରେ ଆପଣମାନେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ସେଥିପାଇଁ ଆସନ୍ତୁ, ଆଜି ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ କିଛି ଶିଖିବା ଏବଂ କିଛି ଜାଣିବା। ଆଜି ଆମେ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 24। ଆମେ କାଲି ମଧ୍ୟ ଏଇ 24 ବାକ୍ୟ ଅନୁସାରେ ଦେଖିଥିଲେ କି ପରମେଶ୍ୱରଙ୍କର ଦାସ ଅବ୍ରାହମଙ୍କର ପୁତ୍ରଟି ଏଠାରେ ହେଇଯାଇଅଛନ୍ତି ଏବଂ ତାଙ୍କ ପୁତ୍ରଙ୍କ ନାମ ଇସହାକ ଏବଂ ସେ ବହୁତ ବଡ଼ ମଧ୍ୟ ହେଇଯାଇଛନ୍ତି, ଯାହାଦ୍ୱାରା ତାଙ୍କୁ ବିବାହ କରିବା ପାଇଁ ଅବ୍ରାହମ ନିଜର ଦାସକୁ ତାଙ୍କର ଯେଉଁ ନିଜ ଜ୍ଞାତି କୁଟୁମ୍ବ ଦେଶ ଅଛି, ସେହି ଦେଶକୁ ପଠାଉଅଛନ୍ତି, ଯାହାଦ୍ୱାରା କି ସେ ଯାଇ ତାହା ଇସାକଙ୍କ ପାଇଁ କ'ଣ କରିବ? କନ୍ୟାଟିଏ ଆଣିବ। ତେଣୁ ସେ ଦାସଟି ସେଠାକୁ ଯାଇ କ'ଣ କରିଛି? ଗୋଟିଏ ସନ୍ଧ୍ୟାବେଳେ କ'ଣ କରିଛି? ଗୋଟିଏ ଜାଗାରେ ସେ ରହିଅଛି ଏବଂ ସେ ଜାଗାରେ ଯେତେବେଳେ ସନ୍ଧ୍ୟା ହୋଇଅଛି ଏବଂ ସେଠାରେ ସେଇ ଦେଶର ଯେଉଁ କନ୍ୟାମାନେ ଅଛନ୍ତି, ପାଣି କାଢ଼ିବା ପାଇଁ ସେ କୂପକୁ ଆସନ୍ତି ଏବଂ ସେହି ସ୍ଥାନରେ ସେ କ'ଣ କରୁଅଛନ୍ତି? ସେ ଅଛନ୍ତି ଏବଂ କହୁଅଛନ୍ତି କି ଯେଉଁ କନ୍ୟାକୁ ତୁମେ କଳସ ନୁଆଇ ମୋତେ ଜଳପାନ କରାଅ, ଏଇ କଥା କହିଲେ ସେ ଯେବେ କହିବେ ପାନ କର, ମୁଁ ତୁମର ଓଟମାନଙ୍କୁ ହିଁ ପାନ କରାଇବି, ତେବେ ସେ ତୁମ ଦାସ ଇସାକଙ୍କ ନିମନ୍ତେ ତୁମର ନିରୂପିତା କନ୍ୟା ହେଉ। ତହିଁରେ ତୁମେ ମୋ ପ୍ରଭୁଙ୍କର ପ୍ରତି ଅନୁଗ୍ରହ କରିଅଛ, ଏହା ମୁଁ ଜାଣିବି। ଦେଖନ୍ତୁ, ଏଠାରେ ସେହି ଦାସଟି ନିଜେ ନିଜେ ଈଶ୍ୱରଙ୍କୁ ଏଠାରେ ପ୍ରାର୍ଥନା କରୁଅଛି ଏବଂ କହୁଅଛି କି ଯେଉଁ ଝିଅଟି ଆସିବ ଏବଂ ତାକୁ ମୁଁ ଜଳପାନ କରାଅ କହିବି ଏବଂ ସେ ପାନ କର କହିବ ଏବଂ ଓଟମାନଙ୍କୁ ହିଁ ମୁଁ ପାନ କରାଇବି ବୋଲି କହିବ, ସେ ହିଁ ତୁମରି ଅବ୍ରାହମଙ୍କର ପୁତ୍ର ଇସାକଙ୍କ ଦାସ ଇସାକଙ୍କ ନିମନ୍ତେ ସେ କ'ଣ ହେବା? ତୁମରି ନିରୂପିତା କନ୍ୟା ହେଉ ବୋଲିକରି ଏଠାରେ ଯେତେବେଳେ ସେ ଦାସଟିଏ, ଅବ୍ରାହମଙ୍କର ଦାସଟିଏ ଏଠାରେ ପ୍ରାର୍ଥନା କରୁଅଛନ୍ତି। ତ ଆମେ ଆଜି ଦେଖିବା 24ର ଆମେ 15ରୁ ଦେଖିବା। ଏହି କଥା କହୁ କହୁ ଅବ୍ରାହମଙ୍କର ନାହୋର ନାମକ ଭ୍ରାତାର ଭାର୍ଯ୍ୟା ମିଲ୍କାର ପୁତ୍ର ଯେ ବଥୁଏଲ, ତାହାର କନ୍ୟା ରିବିକା ସ୍କନ୍ଧରେ କଳସ ଘେନି ବାହାରି ଆସିଲା। ଦେଖନ୍ତୁ, ଯେଉଁ ଅଛନ୍ତି ଏଠାରେ ଅବ୍ରାହମଙ୍କର ନାହୋର ନାମକ ଭ୍ରାତାର ଭାର୍ଯ୍ୟା ମିଲ୍କାର ପୁତ୍ର ଯେ ବଥୁଏଲ, ତାହାର କନ୍ୟା ରିବିକା ଏଠାରେ କ'ଣ କରୁଅଛନ୍ତି? କଳସ ଘେନି ସେ କ'ଣ କରୁଅଛନ୍ତି? ଜଳ ନେବା ପାଇଁ ଆସୁଅଛନ୍ତି। ସେହି କନ୍ୟା ପରମ ସୁନ୍ଦରୀ ଏବଂ ଅବିବାହିତା, ଆଉ କୌଣସି ପୁରୁଷର ଉପଭୋକ୍ତା ନଥିଲେ। ସେ କୂପ ଭିତରକୁ ଯାଇ କଳସ ପୂର୍ଣ୍ଣ କରି ଉଠି ଆସୁଅଛି। ଦେଖନ୍ତୁ, ଯେତେବେଳେ ପ୍ରାର୍ଥନା କରିଅଛନ୍ତି ଅବ୍ରାହମଙ୍କର ଦାସ, ସେହି ସମୟରେ ଅବ୍ରାହମଙ୍କର ଯେଉଁ ଭ୍ରାତାର ତାଙ୍କର ଭାର୍ଯ୍ୟାର ମିଲ୍କା ପୁତ୍ର ବଥୁଏଲ, ତାହାର କନ୍ୟା, ବଥୁଏଲର କନ୍ୟା କ'ଣ କରୁଛି? ଏଠାରେ ଆସିଛି ପାଣି ନେବା ପାଇଁ। ସେ ବହୁତ ସୁନ୍ଦରୀ ଏବଂ ଅବିବାହିତା ଅଛି ଓ ସେ କେବେ ମଧ୍ୟ କୌଣସି ପୁରୁଷକୁ ଦେଖିନାହିଁ। ତ ସେ ଭିତରକୁ ଯାଇ କଳସକୁ ପୂର୍ଣ୍ଣ କରୁଅଛି ଏବଂ ଉପରକୁ ଉଠୁଅଛି। ଏପରି ସମୟରେ ସେହି ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ କଳସରୁ ମୋତେ କିଛି ଜଳ ପାନ କରିବାକୁ ଦିଅ। ଏତେବେଳେ ସେ ଈଶ୍ୱରଙ୍କର ଦାସ, ଅବ୍ରାହମଙ୍କର ଦାସ ଏଠାରେ ଯାଇ କହୁଛନ୍ତି ରିବିକାକୁ କି ତୁମେ ମୋତେ ଟିକିଏ ଜଳ ପାନ କରାଅ, କରିବାକୁ ଦିଅ। ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା ସେ କହି ଶୀଘ୍ର କଳସ ହାତକୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ଏଠାରେ ରିବିକା ମଧ୍ୟ କ'ଣ କରୁଅଛନ୍ତି? ପାନ କରାଇବା ପାଇଁ ସେଇ ଦାସଙ୍କୁ ଦେଉଛନ୍ତି। ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲେ ମଧ୍ୟ, ତୁମର ଓଠ ସବୁ ଜଳ ପିଇ ସାରିବା ଯାଏଁ ମୁଁ ଜଳ କାଢ଼ିବି। ଦେଖନ୍ତୁ, ଏଠାରେ ଯେ ରୂପେ ଈଶ୍ୱରଙ୍କର ଠାରେ ସେଇ ଅବ୍ରାହମଙ୍କର ଦାସଟି ପ୍ରାର୍ଥନା କରିଥିଲେ, ଠିକ୍ ସେହିପରି ଏହିଠାରେ ସେଇ ଝିଅଟି କରୁଅଛି ଏବଂ ସେ ଜଳ କାଢ଼ିବା ପାଇଁ କହୁଅଛି। ତହିଁରେ ସେ ଶୀଘ୍ର କୁଣ୍ଠରେ କଳସରୁ ଜଳ କାଢ଼ି ପୁନଶ୍ଚ ଜଳ କାଢ଼ିବା ପାଇଁ କୂପ ନିକଟକୁ ଧାଇଁ ଯାଇ ସମସ୍ତ ଓଟ ନିମନ୍ତେ ଜଳ କାଢ଼ିଲା। ଏଠାରେ ଦେଖନ୍ତୁ, ଯେପରି କହୁଥିଲେ ଠିକ୍ ସେହିପରି ଏଠାରେ ଜଳକୁ କାଢ଼ୁଅଛନ୍ତି। ତହିଁରେ ସେହି ପୁରୁଷ ତାହା ପ୍ରତି ସ୍ଥିର ଦୃଷ୍ଟି କରି ଅନାଇ ରହିଲା। ପୁଣି ସଦାପ୍ରଭୁ ତାହାର ଯାତ୍ରା ସଫଳ କରିବେ କି ନାହିଁ ତାହା ଜାଣିବା ନିମନ୍ତେ ନୀରବ ରହିଲା। ଦେଖନ୍ତୁ, ହେଲେ ଯାହା ବି ମଧ୍ୟ ପରମେଶ୍ୱରଙ୍କୁ ସେ ପ୍ରାର୍ଥନା କରିଥିଲା, ସେ ବିଷୟ ଘଟିଅଛି। ହେଲେ ସୁଦ୍ଧା ସେ ଚୁପଚାପ ଏଠାରେ ରହିଅଛି ଏବଂ ସେ ନିଜେ ଭାବୁଅଛି କି ଯେଉଁ କାର୍ଯ୍ୟ ପାଇଁ ସେ ଏଠାକୁ ଯାତ୍ରା କରିଅଛି, ତାର ଯାତ୍ରା କ'ଣ ସଫଳ ହେବ କି ନାହିଁ ବୋଲି ସେ ଚୁପଚାପ ଏଠାରେ ନୀରବ ହୋଇ ରହୁଅଛି। ପୁଣି ଓଟମାନେ ଜଳପାନ କରିବା କଲା ଉତ୍ତାରେ ସେହି ପୁରୁଷ ତାହା ନିମନ୍ତେ ଅଧଭରି ପରିମିତ ସୁବର୍ଣ୍ଣ ନଥ ଓ ତାହାର ହସ୍ତ ନିମନ୍ତେ 10 ଭରି ପରିମିତ ଦୁଇ ସୁବର୍ଣ୍ଣ ବଳା ନେଇ କହିଲା, ନିବେଦନ କରୁଅଛି, ତୁମେ କାହାର କନ୍ୟା, ମୋତେ କୁହ। ତୁମ ପିତାଙ୍କ ଗୃହରେ ଆମମାନଙ୍କର ରାତ୍ର କ୍ଷେପଣ କରିବାକୁ କି ସ୍ଥାନ ଅଛି? ଦେଖନ୍ତୁ, ଏଠାରେ ଦାସଟି କହୁଛି ସେ ରିବିକାକୁ।
ସେ ବାହାର କରୁଅଛି ଏବଂ ସେ କ'ଣ କରୁଅଛି? ନଥ ଏବଂ ବଲା ଏଠାରେ ଦେଉଅଛନ୍ତି, ସୁବର୍ଣ୍ଣ ବଲା ଦେଉଅଛନ୍ତି ଏବଂ କହୁଅଛନ୍ତି କି ତୁମେ କାହାର କନ୍ୟା? ଆମେ କ'ଣ ତୁମ ଘରରେ ରାତ୍ର କ୍ଷେପଣ କରିପାରିବୁ କି? ତୁମ ଘରେ ସ୍ଥାନ ଅଛି କି ବୋଲି ଏଠାରେ ଯେତେବେଳେ ଅବ୍ରାହମଙ୍କର ଦାସ ଏଠାରେ ପଚରାଉଅଛନ୍ତି, ତହିଁରେ ସେ ଉତ୍ତର କଲା, ନାହୋରର ଔରସରୁ ମିଲ୍କାଠାରୁ ଜାତ ପୁତ୍ର ଯେ ବଥୁଏଲ, ମୁଁ ତାହାର କନ୍ୟା। ଏଠାରେ କହୁଛନ୍ତି କି ମୁଁ ହେଉଛି ମିଲ୍କାର ପୁତ୍ର ବଥୁଏଲରୁ କନ୍ୟା। ସେ ଆହୁରି କହିଲା, ଆମମାନଙ୍କର ପାଲକୁଟା ଓ ଦାନା ଯଥେଷ୍ଟ ଅଛି, ମଧ୍ୟରାତ୍ର କ୍ଷେପଣ କରିବାକୁ ସ୍ଥାନ ମଧ୍ୟ ଅଛି। ଦେଖନ୍ତୁ, ପାଲ ମଧ୍ୟ ଅଛି, କୁଟା ମଧ୍ୟ ଅଛି, କାରଣ ଓଟମାନଙ୍କୁ ଖାଇବା ପାଇଁ ମଧ୍ୟ ଏଠାରେ ସେ ରିବିକା ଚିନ୍ତା କରୁଅଛି। ସେତେବେଳେ ସେହି ମନୁଷ୍ୟ ମସ୍ତକ ନୁଆଇଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କହିଲା। ଦେଖନ୍ତୁ, ଯେତେବେଳେ ସେ ଝିଅଟି ଏହିପରି କହୁଅଛି କି ଆମ ଘରେ ଜାଗା ମଧ୍ୟ ଅଛି, ପୁଣି ପାଲ ମଧ୍ୟ ଅଛି ଓ କୁଟା ମଧ୍ୟ ଅଛି। ସେଥିସକାଶୁ ସେ ଜାଣିବାକୁ ପାଇଲେ ଈଶ୍ୱରଙ୍କର ଯେଉଁ ଅବ୍ରାହମଙ୍କର ଦାସ ଏଠାରେ କ'ଣ କରୁଅଛନ୍ତି, ଜାଣିପାରିଲେ କି ଏହି ଝିଅ ପ୍ରକୃତରେ ପରମେଶ୍ୱର ଯୋଗାଇ ଅଛନ୍ତି। ତଦ୍ୱାରା ସେ ପରମେଶ୍ୱରକୁ ପ୍ରଣାମ କରି କହୁଅଛନ୍ତି, ମୋର ଭର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର ଧନ୍ୟ ହୁଅନ୍ତୁ, ଯେହେତୁ ସେ ମୋ ଭର୍ତ୍ତା ପ୍ରତି ଅନୁଗ୍ରହ ଓ ସତ୍ୟାଚରଣ କରିବାରୁ ନିବୃତ୍ତ ହୋଇନାହିଁ। ପୁଣି ସଦାପ୍ରଭୁ ମୋତେ ମୋ କର୍ତ୍ତାର ଜ୍ଞାତିମାନଙ୍କ ଗୃହ ପଥର କଢ଼ାଇ ଆଣିଅଛନ୍ତି। ଦେଖନ୍ତୁ, ସେ ସମସ୍ତ ବିଷୟ ଯାହା ମଧ୍ୟ ତାଙ୍କ ଦାସ ମାନେ ଯାହା ତାଙ୍କ ସ୍ୱାମୀ ଅବ୍ରାହମ କହିଥିଲେ, ଠିକ୍ ସେହିପରି ଗୃହକୁ ମୋତେ କଢ଼ାଇ ଆଣିଅଛନ୍ତି ସଦାପ୍ରଭୁ ବୋଲି ଏଠାରେ କ'ଣ କରୁଅଛନ୍ତି? ସଦାପ୍ରଭୁକୁ ଏଠାରେ ଧନ୍ୟବାଦ ଦେଉଅଛନ୍ତି ସେଇ ଅବ୍ରାହମଙ୍କର ଦାସ। ଆଉ ସେହି କନ୍ୟା ଦୌଡ଼ି ଯାଇ ଆପଣା ମାତାର ଗୃହସ୍ଥିତ ଲୋକମାନଙ୍କୁ ଏହି କଥା ଜଣାଇଲେ। ଏଠାରେ ରିବିକା ନିଜ ଘରକୁ ଦୌଡ଼ି ଯାଉଅଛନ୍ତି ଏବଂ ସେ ଅବ୍ରାହମଙ୍କର ଦାସ ଯେଉଁ କଥା କହିଥିଲେ, ସେ ସମସ୍ତ ବିଷୟକୁ ଏଠାରେ କହୁଅଛନ୍ତି। ଆଉ ରିବିକାର ଏକ ଭ୍ରାତା ଥିଲା, ତାହାର ନାମ ଲାବାନ। ସେ ଲାବାନ ସେହି ମନୁଷ୍ୟ ଉଦ୍ଦେଶ୍ୟରେ କୂପ ନିକଟକୁ ଗଲା। ଦେଖନ୍ତୁ, ରିବିକାର ଗୋଟିଏ ଭାଇ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ନାମ ହେଉଛି ଲାବାନ। ସେ କୂଅକୁ ଦେଖିବା ପାଇଁ ଯାଉଅଛନ୍ତି। ପୁଣି ସେହି ମନୁଷ୍ୟ ମୋତେ ଏହି କଥା କହିଲା, ଆପଣା ଭଗିନୀ ରିବିକା ମୁଖରୁ ଏହା ଶୁଣି ଆଉ ଭଗିନୀର ନଥ ଓ ହସ୍ତରେ ବଲା ଦେଖି ସେହି ପୁରୁଷ ନିକଟକୁ ଗଲା। ପୁଣି ତାହାକୁ କୂପ ପାଖରେ ଓଟମାନଙ୍କ ସହିତ ଛିଡ଼ା ହୋଇଥିବା ଦେଖିଲା। ତାଙ୍କ ଭାଇ ଏଠାରେ ସେହି ଲୋକକୁ ଦେଖିବା ପାଇଁ ସେ କୂପ ପାଖକୁ ଯାଉଅଛନ୍ତି ଏବଂ ଦେଖୁଅଛନ୍ତି। ହେ ସଦାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ, ଭିତରକୁ ଆସ, ତୁମେ କାହିଁକି ବାହାରେ ଛିଡ଼ା ହୋଇଅଛ? ମୁଁ ତ ଘର ଓ ଓଟମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରୁଅଛି। ଯାଇକି ସେଠାରେ ସେ ଅବ୍ରାହମଙ୍କ ଦାସକୁ ସେଇ ଲାବାନ କହୁଛନ୍ତି କି ହେ ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ, ତୁମେ ଭିତରକୁ ଆସ, ବାହାରେ କାହିଁକି ଠିଆ ହୋଇଛନ୍ତି? ମୁଁ ତୁମ ଓଟମାନଙ୍କ ପାଇଁ କ'ଣ କରୁଅଛି? ସ୍ଥାନ ପ୍ରସ୍ତୁତ କରୁଅଛି। ତହିଁରେ ସେହି ମନୁଷ୍ୟ ଗୃହରେ ପ୍ରବେଶ କରି ଓଟମାନଙ୍କର ସାଜ ଫିଟାନ୍ତେ ସେ ସେମାନଙ୍କୁ ପାଲକୁଟା ଓ ଦାନା ଦେଲା। ପୁଣି ତାହାର ଓ ତାହାର ସଙ୍ଗୀମାନଙ୍କର ପାଦ ପ୍ରକ୍ଷାଳନ ନିମନ୍ତେ ଜଳ ଦେଲା। ଦେଖନ୍ତୁ, ଏଠାରେ ଯେତେ ବି ଲୋକ ସେଠାକୁ ଯାଇଥିଲେ, ସେ ସମସ୍ତଙ୍କୁ ଏମାନେ ନିଜ ଗୋଡ଼କୁ ଧୋଇବା ପାଇଁ ସେଠାରେ ଜଳ ମଧ୍ୟ ଦେଉଅଛନ୍ତି ଏବଂ ସେ ଯେଉଁ ଓଟମାନେ ଅଛନ୍ତି, ସେ ଓଟମାନଙ୍କୁ ଖାଇବା ପାଇଁ ମଧ୍ୟ ସେ ଦେଉଅଛନ୍ତି ଏବଂ ସେମାନଙ୍କୁ ରହିବା ପାଇଁ ସେମାନଙ୍କ ସ୍ଥାନ ମଧ୍ୟ ପ୍ରସ୍ତୁତ କରୁଅଛନ୍ତି। ଅନନ୍ତର ତାହା ସମ୍ମୁଖରେ ଭୋଜନ ସାମଗ୍ରୀ ରଖାଗଲା। ମାତ୍ର ସେ କହିଲା, ବକ୍ତବ୍ୟ କଥା ନ କହି ମୁଁ ଭୋଜନ କରିବି ନାହିଁ। ତହିଁରେ ଲାବାନ କହିଲା, କୁହ। ଦେଖନ୍ତୁ, ଯେଉଁ ଅବ୍ରାହମଙ୍କର ଦାସ ଏଠାରେ କ'ଣ କରୁଅଛନ୍ତି? ଯାଇଅଛନ୍ତି ଲାବାନ ଘରକୁ, ରିବିକା ଘରକୁ, ଏବଂ ଯେତେବେଳେ ଖାଇବା ପାଇଁ ସେମାନେ ସାମଗ୍ରୀ ବାହାର କରୁଅଛନ୍ତି, ଭୋଜନ ଦେଉଛନ୍ତି, ସେହି ସମୟରେ ସେଇ ଅବ୍ରାହମଙ୍କର ଦାସ ଏଠାରେ କହୁଅଛନ୍ତି କି ଯେତେବେଳେ ପର୍ଯ୍ୟନ୍ତ ମୁଁ ଯେଉଁ କଥା କହିବା ପାଇଁ ଆସିଅଛି, ସେଇ କଥାକୁ ଯେତେବେଳେ ନ କହିବି, ତାହେଲେ ମୁଁ ଭୋଜନ କରିପାରିବି ନାହିଁ। ସେତେବେଳେ ସେ ଲାବାନ, ଯିଏକି ରିବିକାର ଭ୍ରାତା ଥିଲେ, ସେ କହୁଛନ୍ତି, ସେଇ କଥାକୁ କୁହ। ତ ଆଜି ଆମେ ଏତିକି ଦେଖିବା ଭାଇ ଭଉଣୀମାନେ, ଆଗରେ ଆମେ ଦେଖିବା କି ସେ ଅବ୍ରାହମଙ୍କର ଯେଉଁ ଦାସ ଅଛନ୍ତି, ଯେତେବେଳେ ସେ ନିଜ ଦାସର ପୁତ୍ର, ନିଜ ସ୍ୱାମୀର ପୁତ୍ରଙ୍କ ପାଇଁ ସେ କନ୍ୟାଟିଏ ଆଣିବା ପାଇଁ ଯାଇଅଛନ୍ତି, କ'ଣ ଏଠାରେ ସଦାପ୍ରଭୁ ତାକୁ ଅନୁଗ୍ରହ କରୁଅଛନ୍ତି? ସେ କନ୍ୟାକୁ ପାଇଲେ କି ନ ପାଇଲେ, ସେ ତାଙ୍କ ସହିତ ଆଣିଲେ ନ ଆଣିଲେ, ସମସ୍ତ ବିଷୟ ଆମେ ଆଗକୁ ଦେଖିବା। ତ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ମଙ୍ଗଳମୟ ପବିତ୍ର ପରମେଶ୍ୱର ପିତା, ତୁମେ ଦୟା କଲ, ଅନୁଗ୍ରହ ଦେଲ, ଏ ସୁନ୍ଦର ସମୟ ଦେଇଛ, ଧନ୍ୟବାଦ ପ୍ରଭୁ। ଆଜିର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ ପ୍ରଭୁ। ଯେତେବେଳେ ତୁମରି ଦାସଙ୍କ ପିତା ପରମେଶ୍ୱର ତାଙ୍କ ପୁତ୍ର ପାଇଁ ତୁମେ ପିତା ଏଠାରେ ଯେତେବେଳେ କନ୍ୟା ନିରୂପିତ କରିଅଛ ଓ ସେ ଅବ୍ରାହମଙ୍କ ଦାସକୁ ପୁଣି ସେହି ଜାଗାକୁ ତୁମେ ନେଇଅଛ ପ୍ରଭୁ, ଧନ୍ୟବାଦ। ଠିକ୍ ସେହିପରି ପିତା, ଆମ ଭାଇ ଭଉଣୀମାନଙ୍କୁ ତୁମରି ହାତରେ ଦେଉଛି, ତାଙ୍କ ଜୀବନର ସମସ୍ତ କଷ୍ଟକୁ ତୁମେ ଦୂର କର ପ୍ରଭୁ। ତାଙ୍କର ଯେଉଁମାନେ ରୋଗରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ତଙ୍କୁ ତୁମେ ସୁସ୍ଥତା ଦିଅ, ଅନୁଗ୍ରହ କର ପ୍ରଭୁ। ଶାନ୍ତିର ଜୀବନକୁ ଦିଅ, ସୁସମାଚାର ନିମନ୍ତେ ବଞ୍ଚିବା ପାଇଁ ଆଶୀର୍ବାଦ କର ପ୍ରଭୁ। ସମସ୍ତ ବିଷୟ ତୁମରି ହାତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମିନ। Praise the Lord. Jay ମସିକି। Thank you.